ପାକିସ୍ତାନରେ ଶୁଭୁଛି ଓଁ ନମଃ ଶିବାୟ, ଯେଉଁଠି ରହିଛି ପ୍ରଭୁ ଶଙ୍କରଙ୍କ ଗୋରଖନାଥ ମନ୍ଦିର, ଯେଉଁଠି ରହିଛି ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସ, ଯେଉଁଠି ରହିଛି 160 ବର୍ଷ ହିନ୍ଦୁମାନଙ୍କର ଐତିହ୍ୟର ଉଦାହରଣ। ଏହି ମନ୍ଦିର ହିଁ ବୟାନ କରୁଛି ଯେ ଭାରତର ଅଖଣ୍ଡତା। ପାକିସ୍ତାନ ଯେତେ ଗଳା ଫଟେଇ ଚିତ୍କାର କରୁନା କାହିଁକି, ପାକିସ୍ତାନ ମଧ୍ୟରେ ଥିବା ମନ୍ଦିର ହିଁ ବୟାନ କରୁଛି ଯେ ଭାରତର ସୀମାରେଖା। 1851 ମସିହାରେ ତିଆରି ହୋଇଥିବା ଗୋରଖନାଥ ମନ୍ଦିର ଭାରତ ପାକିସ୍ତାନ ବିଭାଜନ ହେବା ପରେ ପାକିସ୍ତାନର ଅଂଶ ବିଶେଷ ଭାବରେ ରହିଯାଇଥିଲା। ଖାଲି ଏହି ମନ୍ଦିର କାହିଁକି, ଗୋରଖନାଥ ପରି ଅନେକ ମନ୍ଦିର ପାକିସ୍ତାନ ମଧ୍ୟରେ ରହିଯାଇଥିଲା। 1947 ମସିହା ଭାରତଠାରୁ ପାକିସ୍ତାନ ବିଭାଜନ ହେବା ପରେ ପାକିସ୍ତାନରେ ଆଇନ ଚଳାଇଥିଲେ କଠୋରପନ୍ଥୀ। କଠୋରପନ୍ଥୀଙ୍କ କଳା ଆଇନରେ ସାରା ପାକିସ୍ତାନ ଥରହର ହୋଇ ଉଠିଥିଲା। ଏଭଳି ସ୍ଥିତିରେ ଲୁଣ୍ଠନ କରାଯାଇଥିଲା ମନ୍ଦିରଗୁଡ଼ିକୁ। ପାକିସ୍ତାନର ପେସାୱାର ଅଞ୍ଚଳରେ ଥିବା ଏହି ପରିତ୍ୟକ୍ତ ଗୋରଖନାଥ ମନ୍ଦିର ହିଁ ବୟାନ କରୁଛି ଯେ କିପରି ଥିଲା କଠୋରପନ୍ଥୀ ଓ ତାଙ୍କ ଶାସନ। ମନ୍ଦିରର ମୂର୍ତ୍ତିଗୁଡ଼ିକ ଭଙ୍ଗା ଅବସ୍ଥାରେ ରହିଥିବା ବେଳେ ମନ୍ଦିରର ବହିଗୁଡ଼ିକ ମଧ୍ୟ ପୋଡ଼ି ଦିଆଯାଇଥିଲା। ଏପରିକି 1947 ମସିହାଠାରୁ ଦୀର୍ଘ 64 ବର୍ଷ ପର୍ଯ୍ୟନ୍ତ ମନ୍ଦିରର କବାଟ ବନ୍ଦ ରହିଥିଲା। ଆଉ ଏବେ କେତେକ ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରଚେଷ୍ଟାରେ ପୁଣି ମନ୍ଦିରର ତାଲା ଖୋଲିଛି। ନିଜର ଆସ୍ଥା ଓ ବିଶ୍ୱାସକୁ ବଜାୟ ରଖିବା ପାଇଁ ସୁପ୍ରିମକୋର୍ଟରେ ବହୁ ବର୍ଷ ଧରି କେସ୍ ଲଢ଼ିଥିଲେ। ଆଉ ସୌଭାଗ୍ୟର ବିଷୟ, ପାକିସ୍ତାନ ସୁପ୍ରିମକୋର୍ଟ ଏହା ଉପରେ ମୋହର ମାରିଥିଲେ। ଆଉ ଦୀର୍ଘ 64 ବର୍ଷ ପରେ ଅର୍ଥାତ୍ 2011 ମସିହାରେ ମନ୍ଦିରର ଦ୍ୱାର ଖୋଲା ଯାଇଥିଲା। ଏବେ ଗୋରଖନାଥ ମନ୍ଦିରରେ ପୂଜା ପାଠ ହେଉଛି, ଭୋଗ ଲାଗୁଛି ଆଉ ସଂଖ୍ୟାଲଘୁଙ୍କ ଭିଡ଼ ବି ଜମୁଛି, ଯାହାକୁ ଆପଣ ଭଗବାନ ଶିବଙ୍କ ଦୈବୀ ଶକ୍ତି କହିପାରନ୍ତି କି ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସ କହିପାରନ୍ତି। Bureau report, Odisha Bhaskar.